ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁ ସମସ୍ତେ ବହୁତ ଭଲରେ ଥିବ। ଠିକ୍ ଅଛି। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଞ୍ଚମ ପାଠର ପ୍ରଥମ ଅଧ୍ୟାୟର ପଞ୍ଚମ ପାଠର ଇତିହାସରେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଦେଇଥିଲେ। ତ ଯେଉଁ ପିଲାମାନେ ସେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନାକୁ ଦେଖିନାହ, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଉଛି। ନହେଲେ ଗୋଟେ ଆହୁରି ବହୁତ ଭଲ କାମଟି ହେବ, ତୁମେ ଆମର ଚ୍ୟାନେଲକୁ ଯାଅ, ପ୍ଲେ ଲିଷ୍ଟରେ ଚେକ୍ କର, ସବୁକିଛି ଭିଡ଼ିଓର ଅପଡ଼େଟ୍ ପାଇପାରିବ। ଏବଂ ଯେଉଁମାନେ ନୂଆ ଅଛ ନା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର ଏବଂ ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଅ। ଠିକ୍ ଅଛି, ଆମର ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟରେ ଯାଇ ସବୁକିଛି ଭିଡ଼ିଓ ଅପଡ଼େଟ୍ ଅଛି, ସବୁକିଛି କ୍ଲାସ୍କୁ ତୁମେ କମ୍ପ୍ଲିଟଲି ଭିଭିଡ଼ଲି ଦେଖିନିଅ। ଠିକ୍ ଅଛି ପିଲାମାନେ? ତ ଆଉ ଯଦି କିଛି ତୁମର ଡାଉଟ୍ ହେଉଛି ନା, ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ ଏବଂ ତୁମମାନଙ୍କ ଡାଉଟ୍ ସବୁ କ୍ଲିୟର ହେଇଯିବ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ଆଜି ପଢ଼ିବା କ'ଣ? ପ୍ରଥମ ଅଧ୍ୟାୟର ଷଷ୍ଠ ପାଠ, ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ସ୍ୱାଧୀନତା। ଠିକ୍ ଅଛି, କ'ଣ? ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ସ୍ୱାଧୀନତା। ଠିକ୍ ଅଛି, ଦେଖ, ପଢ଼ିବି ମୁଁ, ବ୍ରିଫଲି ଡିସ୍କସନ୍ କରୁଛି, ତୁମମାନେ ଭଲ ଭାବରେ ଲକ୍ଷ୍ୟ କର। 1945 ମସିହା ଏପ୍ରିଲ ମାସରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଭାରତର ସ୍ୱାଧୀନତା ସଂଗ୍ରାମ ଏକ ନୂତନ ପର୍ଯ୍ୟାୟରେ ପହଞ୍ଚିଲା। କେତେ ନା 1945 ମସିହାରେ ଏପ୍ରିଲ ମାସରେ କ'ଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ତାପରେ କ'ଣ ହେଲା ନା ଭାରତର ସ୍ୱାଧୀନତା ସଂଗ୍ରାମର ଏକ ନୂତନ ପର୍ଯ୍ୟାୟରେ ପହଞ୍ଚିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱର ରାଜନୈତିକ ପରିସ୍ଥିତିରେ ଏକ ପରିବର୍ତ୍ତନର ଧାରା ଆସିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ଆମର ପରେ ପରେ କ'ଣ ହେଲା ନା ବିଶ୍ୱର, ସମଗ୍ର ବିଶ୍ୱ ରାଜନୈତିକ ପରିସ୍ଥିତିରେ କ'ଣ ହେଲା? କିଛି ପରିବର୍ତ୍ତନ ଆସିଲା, କିଛି ଚେଞ୍ଜ ଆସିଲା। ହେଲା, ଏହି ସମୟରେ ଇଂଲଣ୍ଡର ସରକାରଙ୍କର ପରିବର୍ତ୍ତନ ଘଟିଥିଲା। ଯେଉଁମାନେ ଇଂରେଜମାନେ ଶାସନ କରୁଥିଲେ, ହେଲା, ଆମକୁ ଯେଉଁ ସ୍ୱାୟତ୍ତ ଶାସନ ଅଧିକାର ଦେଇଥିଲେ, ଯେଉଁ ସୁଭାଷ ଚନ୍ଦ୍ର ବୋଷ ପୂର୍ଣ୍ଣ ସ୍ୱରାଜ ପାଇଁ ଏତେ ଲଢ଼େଇ କରିଥିଲେ, ଗାନ୍ଧିଜୀ ମଧ୍ୟ ସତ୍ୟାଗ୍ରହ କରିଥିଲେ। ଏତେ ସତ୍ୟାଗ୍ରହ କଲା ପରେ କ'ଣ ହେଲା ନା ବିଶ୍ୱଯୁଦ୍ଧ ପରେ ପରେ କ'ଣ ହେଲା ନା ଇଂଲଣ୍ଡର ତାପରେ ଆମର କ'ଣ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ନା। ଭାରତ ଛାଡ଼ ଆନ୍ଦୋଳନ କ'ଣ ହେଇଥିଲା ଯେ ଆମର ଗାନ୍ଧିଜୀ ଭାବିଲେ କ'ଣ ଯେ ଆମର ସବୁ ମୂଳ କାରଣ ହେଉଛନ୍ତି ଇଂରେଜମାନେ। ଇଂରେଜମାନଙ୍କୁ ଯଦି ଆମେ ନ ତଡ଼ିବା, ତାହେଲେ ଆମର ଭାରତ କେବେ ତିଷ୍ଠି ପାରିବ ନାହିଁ। ଠିକ୍ ଅଛି, ନହେଲେ କେବେ ନିଜର ସମ୍ବିଧାନ ତିଆରି କରିପାରିବ ନାହିଁ, ନହେଲେ କେବେ ମଧ୍ୟ ନିଜର ସରକାର ଗଠିତ କରିପାରିବ ନାହିଁ। ତ ମୂଳ କାରଣ ହେଉଛି ଇଂରେଜ। ଇଂରେଜମାନଙ୍କୁ ନ ହଟାଇବା ପର୍ଯ୍ୟନ୍ତ, ତାଙ୍କର ଶାସନ ଗାଦିକୁ ଯଦି ଆମେ ବିତାଡ଼ିତ ନ କରିବା, ତାହେଲେ ଆମେ କିଛି କରିପାରିବା ନାହିଁ। ତ ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ କ'ଣ ହେଲା ନା ଇଂଲଣ୍ଡ ସରକାରରେ ପରିବର୍ତ୍ତନ ହେଲା। ସରକାରରେ କ'ଣ ପରିବର୍ତ୍ତନ ଘଟିଲା, ବହୁତ ବଡ଼ କଥା। ଠିକ୍ ଅଛି, ତାପରେ କ'ଣ? ଶ୍ରମିକ ଦଳ ନେତା କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ। କ'ଣ? ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ। ଠିକ୍ ଅଛି, 1942 ଅଗଷ୍ଟ ବିପ୍ଳବ। 1942 ଅଗଷ୍ଟ 8 ତାରିଖକୁ ଅଗଷ୍ଟ ବିପ୍ଳବ କୁହାଯାଉଛି। ଜାଣିଛ ତ ନା ଜାଣିନ ଏଟାକୁ? ଏଇଟା ପଢ଼େଇଥିଲି, ମନେ ଥିବ। 1942 ଅଗଷ୍ଟ ବିପ୍ଳବ ଏବଂ ଆଜାଦ ହିନ୍ଦ ଫୌଜ ସଂଗ୍ରାମର ଭାରତୀୟ ଜନତାର ବୀରତ୍ୱ ଦୃଢ଼ ସଂକଳ୍ପକୁ ସ୍ପଷ୍ଟ କରିଦେଲା। 1942 ଯେଉଁ ଅଗଷ୍ଟ ବିପ୍ଳବ ହେଲା, ଆଜାଦ ହିନ୍ଦ ଫୌଜର ସଂଗ୍ରାମ ହେଲା, ଭାରତୀୟ ଜନତାକୁ କ'ଣ କଲା ନା ବୀରତ୍ୱ ଆଉ ଦୃଢ଼ ସଂକଳ୍ପ ସ୍ପଷ୍ଟ କରିଦେଲା ଯେ ସେମାନଙ୍କର ବୀରତ୍ୱ ଅଛି, ସେମାନଙ୍କର ଦୃଢ଼ ସଂକଳ୍ପ ଅଛି। ସେଇ ବୀରତ୍ୱ ଦୃଢ଼ ସଂକଳ୍ପ ଦ୍ୱାରା ଇଂରେଜ ସରକାର କ'ଣ ହେଲା ନା ଆମ ଭାରତରୁ ବିତାଡ଼ିତ ହୋଇଗଲେ। ଆମେ ପୂର୍ଣ୍ଣ ସ୍ୱରାଜ ଚାହୁଁଥିଲେ, ପୂର୍ଣ୍ଣ ସ୍ୱରାଜ ପାଇଗଲେ। ଆମେ ସମ୍ବିଧାନ ଗଢ଼ିବାକୁ ଚାହୁଁଥିଲେ, ସମ୍ବିଧାନ ଗଢ଼ିଦେଲେ। ଆମେ କ'ଣ ସ୍ୱାୟତ୍ତ ଶାସନ ଯେଉଁ ଇଂରେଜମାନେ ଆମକୁ ଦେଇଥିଲେ, ସେଇ ଶାସନ ମଧ୍ୟ ଆମେ ନିବୃତ୍ତ ହୋଇଗଲେ। ଆମର କ'ଣ ଟାର୍ଗେଟ୍ ଫୁଲଫିଲ୍ କରିନେଲେ। କେମିତି ନା ଆମମାନଙ୍କୁ ଜନତାର ବୀରତ୍ୱ ଥିଲା, ଦୃଢ଼ ସଂକଳ୍ପ ଥିଲା, ହଁ ଆମେ ପାରିବୁ, ହଁ ଆମେ ନିଶ୍ଚୟ ଆମେ ଭାରତକୁ ସ୍ୱାଧୀନତା ଦେବୁ। ଯେତେବେଳେ ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା ସୈନିକ ଓ ଅଫିସରମାନଙ୍କୁ ବିଚାର ଚାଲିଲା ବେଳେ, ସେତେବେଳେ ଦେଶର ଚାରିଆଡ଼େ ସେମାନଙ୍କର ମୁକ୍ତି ଦାବି କରି ବିଶାଳ ବିକ୍ଷୋଭ ସୃଷ୍ଟି ହୋଇଥିଲା। ହେଲା, ଭାରତୀୟମାନେ ପ୍ରତିଜ୍ଞା କଲେ ଯେ ଏହି ବୀରମାନଙ୍କୁ କୌଣସି ମତେ ଦଣ୍ଡ ମିଳିବାକୁ ଦିଆଯିବ ନାହିଁ। ସେମାନେ ସଂକଳ୍ପ କଲେ, ଦୃଢ଼ ମନୋଭାବ ରଖିଲେ ଯେ ଯେଉଁମାନେ ଆମ ପାଇଁ ଏତେ କାମ କରି କ'ଣ ଯେଉଁ ଆମର ଜେଲ୍ ଦଣ୍ଡ ଭୋଗୁଛନ୍ତି, ସେମାନଙ୍କୁ କେମିତି ଦଣ୍ଡ ନ ମିଳିବ, ସେମାନଙ୍କୁ କେମିତି ଦଣ୍ଡ ଦିଆ ନଯିବ, ଆମେ ପ୍ରତିଜ୍ଞା ହେବା।
ଭାରତୀୟମାନେ ମଧ୍ୟ ପ୍ରତିଜ୍ଞା କଲେ କ'ଣ, ଯେଉଁମାନଙ୍କୁ କ'ଣ ବନ୍ଦୀ କରାଯାଇଛି, ଯେଉଁ ସୈନ୍ୟମାନଙ୍କୁ, ଅଫିସରମାନଙ୍କୁ, ଠିକ୍ ଅଛି, ଗିରଫ କରାଯାଇଛି, ସେମାନଙ୍କୁ ଦଣ୍ଡ ମିଳିବାକୁ ଦିଆଯିବ ନାହିଁ। ଏଇଟା ମଧ୍ୟ ସେମାନେ ସଂକଳ୍ପବଦ୍ଧ ହେଲେ ଓ ପ୍ରତିଜ୍ଞା କଲେ। ଇଂରେଜ ସରକାର ସେମାନଙ୍କୁ ମୁକ୍ତ କରିଦେଲେ। ତାପରେ କ'ଣ, ଏମିତି ସେମାନେ ପ୍ରତିଜ୍ଞାବଦ୍ଧ ହେଲେ, ଦୃଢ଼ତା ସଂକଳ୍ପବଦ୍ଧ ହେଲେ, ଯାହାଫଳରେ କ'ଣ ହେଲା, ଇଂରେଜ ସରକାର ସେଇ ଯେଉଁ ସୈନିକ ଅଫିସରମାନଙ୍କୁ କ'ଣ କଲେ? ଛାଡ଼ିଦେଲେ, ମୁକ୍ତ କରିଦେଲେ। କାରଣ ସରକାର ବୁଝିପାରିଥିଲେ ଯେ ଆଉ ବେଶୀ ଦିନ ଭାରତୀୟମାନଙ୍କୁ ତାଙ୍କ ଅଧୀନ ରଖିହେବ ନାହିଁ। ଏବେ ଡରିଗଲେ ଭାରତୀୟମାନଙ୍କୁ ଇଂରେଜ ସରକାର। ତାପରେ କ'ଣ କଲେ? ସେଇ ସୈନିକ ଯେଉଁ ଗିରଫ କରିଥିବା ଆଜାଦ ହିନ୍ଦ ଫୌଜରେ କାମ କରୁଥିବା ସୈନିକ ଆଉ ଅଫିସରମାନଙ୍କୁ କ'ଣ କଲେ? ମୁକ୍ତ କରିଦେଲେ। ହେଲା। ତାପରେ କ'ଣ ନା 1946 ମସିହା ଆରମ୍ଭ ହୋଇଥିବା ପ୍ରାଦେଶିକ ଶାସନ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହେଲା। 1946 ମସିହାରେ କ'ଣ ହେଲା ନା ପ୍ରାଦେଶିକ ଶାସନ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହେଲା। ନିର୍ବାଚନରେ ସାଧାରଣ ଆସନରେ କଂଗ୍ରେସ ବିପୁଳ ସଂଖ୍ୟାରେ ଗରିଷ୍ଠତା ଲାଭ କଲା, କଂଗ୍ରେସ ଜିତିଲା। ମୁସଲିମ ଲିଗ ସଂରକ୍ଷିତ ଆସନରେ ମୁସଲିମ ଲିଗକୁ ମଧ୍ୟ ସଫଳତା ମିଳିଲା। ସଂରକ୍ଷିତ ରିଜର୍ଭେସନ ସିଟ୍ରେ, ରିଜର୍ଭେସନ ସିଟ୍, ସଂରକ୍ଷିତ ସିଟ୍ରେ ମୁସଲିମ ଲିଗକୁ ମଧ୍ୟ ସଫଳତା ମିଳିଲା। କିନ୍ତୁ ସାଧାରଣ ନିର୍ବାଚନରେ କାହାକୁ କଂଗ୍ରେସ ବିପୁଳ ସଂଖ୍ୟାରେ ଜିତିଲା? କଂଗ୍ରେସ। ହେଲା। ତୁମେ ଜାଣିଛ କି 1946 ମସିହାରେ ଭାରତରେ ମୋଟ 11ଟି ପ୍ରଦେଶ ଥିଲା। 1946ରେ ଭାରତରେ କେତୋଟି ପ୍ରଦେଶ ଥିଲା ସେହି ସମୟରେ? 11ଟି, 11ଟି। ଉକ୍ତ ବର୍ଷ ନିର୍ବାଚନ ପରେ ଓଡ଼ିଶା ସମେତ ଆଠଟି ପ୍ରଦେଶରେ କଂଗ୍ରେସ ଓ ଦୁଇଟି ପ୍ରଦେଶରେ ମୁସଲିମ ଲିଗ ମନ୍ତ୍ରିମଣ୍ଡଳ ଗଠିତ କରିଥିଲା। ଓଡ଼ିଶା ଥିଲା ନିର୍ବାଚନରେ, ଓଡ଼ିଶା ମଧ୍ୟ ଥିଲା। ତାପରେ ଆଉ ଆଠଟି ପ୍ରଦେଶ କ'ଣ କଲା? ଆଠଟି ପ୍ରଦେଶରେ କଂଗ୍ରେସ ଶାସନ କଲା, ଆଉ ଦୁଇଟି ପ୍ରଦେଶରେ କ'ଣ ମୁସଲିମ ଲିଗ ମନ୍ତ୍ରିମଣ୍ଡଳ ଗଠନ କଲା। ତେବେ କ'ଣ ହେଲା? ଆଠଟି କଂଗ୍ରେସ, ଦୁଇଟି କ'ଣ ମୁସଲିମ ଲିଗ, ଗୋଟିଏ ହେଉଛି ଆମର ଓଡ଼ିଶା ଥିଲା। ତାହେଲେ 8, 2, 10, 1, 11। ତେଣୁ 1946 ମସିହାରେ କେତୋଟି ପ୍ରଦେଶ ଥିଲା? 11ଟି। ଜାଣିପାରିଲେ ଏବେ। ପଞ୍ଜାବରେ ସଂଯୁକ୍ତ ଦଳର ହାୟାତ ଖାଁଙ୍କ ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ପଞ୍ଜାବର ଗୋଟେ ସଂଯୁକ୍ତ ଦଳ ଥାଏ, କାହାଙ୍କ ନେତୃତ୍ୱରେ ସେ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା ନା ହାୟାତ ଖାଁ। ମନେ ରଖ, ହାୟାତ ଖାଁ। ଠିକ୍ ଅଛି। ତାପରେ ଆସିବା କ'ଣ? Cabinet mission 1946। British ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଗଲେ। ହେଲା, ସିଏ ଜାଣିଗଲେ ଏମାନଙ୍କର ଯେଉଁ ଦୃଢ଼ ବୀରତ୍ୱ ସଂକଳ୍ପ ଯେଉଁ ରହିଛି, ଏମାନଙ୍କ ପାଖରେ ଆମେ ଆଉ ବେଶୀ ଦିନ ଶାସନ କରିପାରିବା ନାହିଁ। ଯାହାଫଳରେ କ'ଣ ହେଲା? ବ୍ରିଟିଶ ସରକାର କ'ଣ କଲେ? ଭାରତୀୟଙ୍କ ହାତରେ କ୍ଷମତା ପ୍ରଦାନ କରିଦେଲେ। ସେଥିପାଇଁ ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନଙ୍କ ନାମରେ ଏକ ପ୍ରତିନିଧି ଦଳକୁ ଭାରତ ପଠାଇଲେ। ବୁଝିପାରିଲ ତ? ଭାରତର ସଚିବ ପେଥିକ ଲରେନ୍ସ, ଏ ଭି ଆଲେକ୍ଜାଣ୍ଡାର ଓ ସାର୍ ଷ୍ଟାଫର୍ଡ କ୍ରିପ୍ସ ଏହି ପ୍ରତିନିଧି ଦଳର ସଦସ୍ୟ ଥିଲେ। ତେଣୁ ଭାରତ ସଚିବ କିଏ ଥିଲେ ନା ପେଥିକ ଲରେନ୍ସ, ଏ ଭି ଆଲେକ୍ଜାଣ୍ଡାର, ସାର୍ ଷ୍ଟାଫର୍ଡ। ସେ ଯେଉଁ ଆମର ଯେଉଁ ମିଶନ ପଠେଇଲେ, ଯେଉଁ ଆମ କ'ଣ କ୍ୟାବିନେଟ୍ ମିଶନ ହେଲା ତ, ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ। ସେଇ ପ୍ରତିନିଧି ଦଳରେ ଏମାନେ କ'ଣ ଥିଲେ? ସଦସ୍ୟ ଥିଲେ। ବୁଝିପାରିଲ? ଏହି କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 24ରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଯେଉଁ କ୍ୟାବିନେଟ୍ ମିଶନ ହେଲା ତ, ଭାରତ ନେତୃବର୍ଗଙ୍କ ପାଇଁ ଯେଉଁ ବୁଝାମଣା ପାଇଁ ଯେଉଁ ପଠାଇଥିଲେ କ୍ୟାବିନେଟ୍ ମିଶନ, ସେ ଦିଲ୍ଲୀରେ କେବେ ପହଞ୍ଚିଲେ ନା 1946 ମାର୍ଚ୍ଚ 24ରେ ପହଞ୍ଚିଥିଲେ। ବୁଝିପାରିଲ? କ୍ୟାବିନେଟ୍ ମିଶନଙ୍କର ମୁଖ୍ୟ ପ୍ରସ୍ତାବ କ'ଣ ଥିଲା ଜାଣିଛ ପିଲାମାନେ? ଏକରେ ଥିଲା କ'ଣ ଦେଖ ନା ବ୍ରିଟିଶ ଶାସିତ ପ୍ରଦେଶ, ବ୍ରିଟିଶ ମାନେ ଯେଉଁ ଶାସନ କରୁଥିଲେ ଯେଉଁ ପ୍ରଦେଶରେ ଓ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଓ ଶାସନ ପରିଚାଳନା ବ୍ୟବସ୍ଥା କରିବା, ପ୍ରଥମ ତାଙ୍କର ପ୍ରସ୍ତାବ ଥିଲା ଏଇଟା। ଦ୍ୱିତୀୟ ଥିଲା କ'ଣ ନା ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା 296 ଜଣ ଓ ଦେଶୀୟ ରାଜ୍ୟମାନଙ୍କର 93 ଜଣ ପ୍ରତିନିଧିଙ୍କୁ ନେଇ 389 ଜଣ ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ଗଠନ କରିବା ଦୁଇ ନମ୍ବର ଥିଲା। ତିନି ନମ୍ବର କ'ଣ ଥିଲା ନା ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ ଛଅ ଜଣ ଓ ମୁସଲିମ ଲିଗରୁ ପାଞ୍ଚ ଜଣ ଏବଂ ଶିଖ, ଖ୍ରୀଷ୍ଟିଆନ, ପାର୍ସୀ ସମ୍ପ୍ରଦାୟ ଜଣେ ଲେଖାଏଁ ହିସାବରେ ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇ ଏକ ମଧ୍ୟକାଳୀନ ସରକାର ଗଠନ କରାଯିବ। ଏଇଟା ବି ମଧ୍ୟ ଗୋଟେ ପ୍ରସ୍ତାବ ଥିଲା। କ'ଣ ଥିଲା? ସମ୍ବିଧାନ ପ୍ରଣୟନ ହେବ, ହେଲା ପରେ ଯେଉଁ ଅନୁସୂଚିତ ଜାତି ଅଛନ୍ତି ଯେଉଁ ହେଲା ତ SC, ST, ଠିକ୍ ଅଛି, ଅନୁସୂଚିତ ଜାତି ଯେଉଁ ଅଛନ୍ତି, ମାନେ ଯେଉଁ ଆଦିବାସୀ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କରୁଛି, ଜଣେ ଜଣେ ପ୍ରତିନିଧି ବାଛିବେ। କଂଗ୍ରେସରୁ 6 ଜଣ ରହିବେ, ମୁସଲିମ ଲିଗରୁ କ'ଣ ରହିବେ 5 ଜଣ, 6 5 କେତେ 11 ଜଣ, ଏବଂ ମାନେ ଶିଖରୁ ଜଣେ, 11 1 12, ଖ୍ରୀଷ୍ଟିଆନରୁ ଜଣେ, 12 1 13, ପାର୍ସିରୁ ଜଣେ, 13 1 14 ଜଣ। ତେଣୁ ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇ ଏକ ମଧ୍ୟକାଳୀନବର୍ତ୍ତୀ ସରକାର ଗଠନ ହେଲା। ଠିକ୍ ଅଛି। ତାପରେ କ'ଣ ହେଲା ଜାଣିଛ? ତାପରେ କ'ଣ ହେଲା? Cabinet mission. Cabinet mission ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ ମୁସଲିମ ଲିଗ୍ କ'ଣ କଲା ନେତା, ମୁସଲିମ ଲିଗ୍ ନେତା କିଏ ଥିଲେ ନା ମହମ୍ମଦ ଅଲି ଜିନ୍ନା କ୍ଷୁବ୍ଧ ହୋଇ 1946 ମସିହାରେ ଅଗଷ୍ଟ 16 ତାରିଖରେ ସାରା ଭାରତକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସରେ ରୂପେ ପାଳନ କରିବାକୁ ମୁସଲମାନମାନଙ୍କୁ ଆହ୍ୱାନ ଦେଲେ। ହେଲା ତ? କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ହେଲା ତ ସ୍ୱାଧୀନ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ, ଯେ ପାକିସ୍ତାନକୁ ମଧ୍ୟ ସ୍ୱାଧୀନ ମାନେ ସ୍ୱାଧୀନତା ଗଠନ କରିବା ପାଇଁ ସେ କଥାରେ କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ଦିଆଯାଇନଥିଲା। ତେଣୁ ମୁସଲିମ ଲିଗ୍ର ନେତା କିଏ ଥିଲା? ମହମ୍ମଦ ଅଲି ଜିନ୍ନା ଥିଲେ। ସିଏ ସେଇ ପ୍ରସ୍ତାବରେ କ୍ଷୁବ୍ଧ ହୋଇଗଲେ ଏବଂ 1946 ମସିହା ଅଗଷ୍ଟ 16 ତାରିଖରେ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ମୁସଲମାନମାନଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ ଦିନ ଶୋଭାଯାତ୍ରା ଜରିଆରେ ପାକିସ୍ତାନ ଗଠନ ଦାବି ପ୍ରତି ଦୃଢ଼ ସମର୍ଥନ ପ୍ରକାଶ କରିବା ପାଇଁ ମୁସଲମାନମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଏହି ଦିନ କୋଲକାତା ମହାନଗରରେ ଶୋଭାଯାତ୍ରା ବାହାରିବା ସମୟରେ ନୃଶଂସ ହତ୍ୟାକାଣ୍ଡ ଘଟିଲା। ବୁଝିଲ? କୋଲକାତା ମହାନଗରୀ କ'ଣ କଲେ? ଶୋଭାଯାତ୍ରା ବାହାରିଲେ, ସେହି ସମୟରେ ନୃଶଂସ ହତ୍ୟାକାଣ୍ଡ ମାନେ ହିଂସାକାଣ୍ଡ ଘଟିଲା ଏବଂ ବହୁ ସଂଖ୍ୟକ ଲୋକ ମୃତାହତ ହେଲେ। ସମଗ୍ର ଦେଶରେ ଅନୁରୂପ ଅବସ୍ଥା ପ୍ରତିଫଳିତ ହୋଇଥିଲା। ପୂର୍ବାଞ୍ଚଳରେ ତତ୍କାଳୀନ ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ। ପୂର୍ବାଞ୍ଚଳର ତତ୍କାଳୀନ ସାମରିକ କିଏ ଥିଲେ, ଅଧ୍ୟକ୍ଷ କିଏ ଥିଲେ? Lieutenant general Francis Tucker. ଏ ଯେଉଁ ଆମର ମୃତାହତ ନୃଶଂସ ହତ୍ୟା ହିଂସାକାଣ୍ଡ ଘଟିଲା, ତାକୁ ସେ କେଉଁ ନାମ ନାମିତ କଲେ? ବିରାଟ କଲିକତା ହତ୍ୟାକାଣ୍ଡ। ଏହି ହିଂସାକାଣ୍ଡ କ୍ରମେ ପୂର୍ବବଙ୍ଗର ନୋଆଖଲି ଓ ତିପ୍ରା ଜିଲ୍ଲା, ବିହାର ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଗଲା। ଏଇ ଯେଉଁ ଆମର ନୃଶଂସ ଶୋଭାଯାତ୍ରା ବାହାର ଯେଉଁ ନୃଶଂସ ହତ୍ୟାକାଣ୍ଡ ଘଟିଗଲା, ସେଇଟା କ୍ରମେ କ୍ରମେ କେଉଁ କେଉଁ ଆଡ଼କୁ ବ୍ୟାପିଗଲା ନା ତ୍ରିପୁରା ଅଞ୍ଚଳ ହେଲା ତ, ବିହାର ଆଉ ପୂର୍ବବଙ୍ଗର ନୋଆଖଲି ଅଞ୍ଚଳକୁ ବ୍ୟାପିଗଲା। ଏହା ଦେଖି ମହାତ୍ମା ଗାନ୍ଧୀଙ୍କ ଦୁଃଖର ସୀମା ରହିଲା ନାହିଁ। ସେ ଦଙ୍ଗା ନିୟନ୍ତ୍ରଣ ପାଇଁ ପୂର୍ବବଙ୍ଗ ବିହାରରେ ପଦଯାତ୍ରା ଏବଂ ଆମରଣ ଅନଶନ କଲେ। ହେଲା ତ? ମହାତ୍ମା ଗାନ୍ଧୀ ବହୁତ ଦୁଃଖ କଲେ, ହେଲା ତ, ଯେ ଏଇଭଳି ନୃଶଂସ କ'ଣ ହିଂସାକାଣ୍ଡ ଘଟୁଛି, ତାକୁ ଦେଖି ଦୁଃଖ ପ୍ରକାଶ କଲେ। ତାପରେ କ'ଣ କଲେ? ପୂର୍ବବଙ୍ଗ ଆଉ ବିହାରରେ ପଦଯାତ୍ରା କଲେ ଏବଂ ଆମରଣ ଅନଶନ ମଧ୍ୟ କଲେ। ଠିକ୍ ଅଛି। ଗାନ୍ଧିଜୀ ଏବଂ ଅନ୍ୟ ଜାତୀୟ ନେତାମାନେ ସାମ୍ପ୍ରଦାୟିକ ଭାବନାର ବିରୋଧରେ ସଂଗ୍ରାମ ଚଳାଇଲେ, ମାତ୍ର ତାର ବିଶେଷ କିଛି ସୁଫଳ ଦେଖିବାକୁ ମିଳିଲା ନାହିଁ। ଯେଉଁ ଆମରଣ ଅନଶନ ସଂଗ୍ରାମ କଲେ, ଏସବୁ ବିରୋଧ କଲେ, ତାର କିଛି ସୁଫଳ ମିଳିଲା ନାହିଁ। ବୁଝିପାରିଲ ନା ବୁଝିହେଲାଣି ପିଲାମାନେ? ତାପରେ କ'ଣ ନା 1946 ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ କ'ଣ ସରକାର ଗଠନ କଲା। ଜବାହରଲାଲ ନେହେରୁଙ୍କ ହେଲା ତ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଠିକ୍ ଅଛି। 1946 ସେପ୍ଟେମ୍ବର 2 ତାରିଖରେ ସିଏ କ'ଣ କଲେ? ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କଂଗ୍ରେସରେ ମଧ୍ୟକାଳୀନବର୍ତ୍ତୀ ସରକାର ଗଠନ କରାଗଲା। ହେଲା ତ? ତ ଏହି ସରକାରରେ ଯୋଗ ଦେବା ପାଇଁ ମୁସଲିମ ରାଜି ହୋଇନଥିଲା। ଠିକ୍ ଅଛି। ଏହି ସରକାରରେ କ'ଣ ହେଲା? ମୁସଲିମ ଲିଗ୍ ରାଜି ହୋଇନଥିଲା। କିନ୍ତୁ ଭାଇସରାୟ ଲର୍ଡ଼ ୱାଭେଲ ମହମ୍ମଦ ଅଲି ଜିନ୍ନାଙ୍କୁ ପ୍ରବର୍ତ୍ତାଇବା ପରେ 1946 ଅକ୍ଟୋବର 13ରେ ମୁସଲିମ ଲିଗ୍ ମଧ୍ୟ ସରକାର ଯୋଗଦାନ ଦେଇଥିଲା। ହେଲା ତ? ମୁସଲିମ ଲିଗ୍ ପ୍ରଥମେ କ'ଣ କରିଥିଲା? ଯୋଗଦାନ ଦେଇନଥିଲା। କିନ୍ତୁ ଯେଉଁ ଭାଇସରାୟ କିଏ ଥିଲେ? ଲର୍ଡ଼ ୱାଭେଲ ଥିଲେ। ସେ ମହମ୍ମଦ ଅଲି ଜିନ୍ନାଙ୍କୁ ପ୍ରବର୍ତ୍ତାଇଲେ, ବୁଝାଇଲେ। ତାପରେ 1946 ଅକ୍ଟୋବର 13ରେ କ'ଣ କଲେ ନା ମୁସଲିମ ଲିଗ୍ ସହିତ, ହେଲା ତ, ମୁସଲିମ ଲିଗ୍ ଯାଇକି ମଧ୍ୟ ସେ ସରକାର ଗଠନ ଯୋଗଦାନ କଲା। ତାପରେ କ'ଣ କଲା? 1946 ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ପୂର୍ବରୁ ନିର୍ବାଚିତ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା। ତେବେ କେଉଁଠାରେ ହେଲା ତ ନିର୍ବାଚିତ ଭାରତର ସମ୍ବିଧାନର ପ୍ରଣୟନର ସଭାର ପ୍ରଥମ ବୈଠକ ବସିଥିଲା ନା ଦିଲ୍ଲୀଠାରେ। କେତେ ମସିହାରେ ନା 1946 ଡିସେମ୍ବର 9 ତାରିଖରେ। ମୁସଲିମ ଲିଗ୍ ଏହାକୁ ପ୍ରତ୍ୟାଖ୍ୟାନ କଲା। ଯେଉଁ ସଭା ବସିଲା, ପ୍ରଥମ ବୈଠକ ବସିଲା, ତାକୁ ମୁସଲିମ ଲିଗ୍ ପ୍ରତ୍ୟାଖ୍ୟାନ କରିଦେଲା। ଡିସେମ୍ବର 11ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଭାବେ ନିର୍ବାଚିତ ହେଲେ।
ହେଲା ତ? ତେବେ 1946 ଡିସେମ୍ବର 11 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ବୁଝିପାରିଲ ତ? ତାପରେ କ'ଣ ହେଲା? ଇଂଲଣ୍ଡ ସରକାର ଯଥାକ୍ରମେ ଭାରତର ସମସ୍ୟା ସମାଧାନ ନିମନ୍ତେ ନିଷ୍ପତ୍ତି ନେଲେ। ଇଂଲଣ୍ଡ ସରକାର କ'ଣ କଲେ ଯେ ଯଥାଶୀଘ୍ର କ'ଣ କଲେ? ଭାରତୀୟ ସମସ୍ୟାର ସମାଧାନ ନିଷ୍ପତ୍ତି ପାଇଁ ସେ ନିଷ୍ପତ୍ତି ନେଇଗଲେ। 1947 ଫେବୃଆରୀ 20ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ 1948 ଜୁନ୍ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିଦେବେ। ତାପରେ କ'ଣ କଲେ ପ୍ରଧାନମନ୍ତ୍ରୀ, ହେଲା ତ, ଗୋଟେ ଘୋଷଣା କଲେ 1947 ଫେବୃଆରୀ 20 ତାରିଖରେ। କ'ଣ କଲେ ଯେ 1948 ଜୁନ୍ 30 ପୂର୍ବରୁ ଇଂରେଜମାନେ ଭାରତକୁ ତାଙ୍କର କ୍ଷମତା ହସ୍ତାନ୍ତର କରିଦେବେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? କ୍ଲାସ୍ଟି କେମିତି ଲାଗିଲା? ବହୁତ ଭଲ ଲାଗିଥିବ। ତ ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ମାଉଣ୍ଟ ବ୍ୟାଟନଙ୍କ ଯୋଜନା ବିଷୟରେ ପଢ଼ିବା। ତ ଆଜି ପାଇଁ ଆମେ କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। ତ ଯଦି କ୍ଲାସ୍ଟି ଭଲ ଲାଗିଛି ପିଲାମାନେ, ତ ନିଶ୍ଚିତ ଗୋଟେ ଲାଇକ୍ କର, ସେୟାର କର। ଯେଉଁମାନେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି ପିଲାମାନେ, ତ ଧନ୍ୟବାଦ। ଜୟ ଜଗନ୍ନାଥ।